ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ ଆଜି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ, ଯାଜପୁର ଏସ୍ପି ବିନୀତି ଅଗ୍ରୱାଲ ପ୍ରମୁଖ ଅଭିଯୋଗ ଶୁଣାଣି କରିଥିଲେ। ଏହି ଶିବିରରେ 145 ଗୋଟି ଅଭିଯୋଗ ମଧ୍ୟରୁ 83 ଗୋଟି ଅଭିଯୋଗ ତତ୍କାଳ ସମାଧାନ କରାଯାଇଥିଲା। ଅଭିଯୋଗ ମଧ୍ୟରୁ 46 ଗୋଟି ବ୍ୟକ୍ତିଗତ, 9 ଗୋଟି ସମୂହ, ମୁଖ୍ୟମନ୍ତ୍ରୀ ରିଲିଫ ପାଇଁ 29 ଗୋଟି ଏବଂ ରେଡକ୍ରସ ସହାୟତା ପାଇଁ 50 ଜଣ ଆବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ଡିଓ ଶରତ ଚନ୍ଦ୍ର ବେହେରା, ଡିଏସ୍ଏସ୍ଓ ଆର୍ଏନ୍ ବେହେରା, ଗ୍ରାମ୍ୟ ଉନ୍ନୟନ ବିଭାଗ ଜାରକାର ସହକାରୀ ଯନ୍ତ୍ରୀ ଜଳେନ୍ଦ୍ର ବେହେରା, ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଧିକାରୀ ଶ୍ରୀନିବାସ କର, ଧର୍ମଶାଳା ସିଡିପିଓ ପୂର୍ଣ୍ଣିମା ବୋଇତେଇ, ଧର୍ମଶାଳା ଏଏଫ୍ଓ ଦେବାଶିଷ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଧର୍ମଶାଳା ଥାନା ଅଧିକାରୀ ତପନ କୁମାର ନାୟକ ସହକର୍ମୀଙ୍କ ସହିତ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଜିଲ୍ଲାପାଳ ଆଉ ଏସ୍ପି ଯାଜପୁରଙ୍କର ଯେଉଁ ମିଳିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଧର୍ମଶାଳା ବ୍ଲକରେ ଅନୁଷ୍ଠିତ ହୋଇଛି। ଏଥିରେ ଯେଉଁ ଧର୍ମଶାଳା ଏବଂ ଦର୍ପଣ ଅଞ୍ଚଳର ଜନସାଧାରଣ ତାଙ୍କର ବିଭିନ୍ନ ସମସ୍ୟା ନେଇ ଆସିଥିଲେ। ପ୍ରାୟ ଲୋକଙ୍କର ହେଲ୍ଥ ରିଲେଟେଡ଼୍ ଯେଉଁ ଇସ୍ୟୁ ଥିଲା, ସେଥିପାଇଁ ବି ତାଙ୍କୁ ଡକ୍ଟର ପ୍ରେଜେଣ୍ଟ ରହିକି ତାଙ୍କର ହେଲ୍ଥ କଣ୍ଡିସନ୍ ଏକ୍ଜାମିନ୍ କରିଥିଲେ। ଯାହାର ଆର୍ଥିକ ସାହାଯ୍ୟ ଦରକାର, ତାକୁ ବି ରେକମେଣ୍ଡ କରାହେଇଛି। ବାକି ଜମିଜମା ସମସ୍ୟା ଯାହା ବି ଆଣିଥିଲେ, ସେଗୁଡ଼ାକର ବି ତ୍ୱରିତ ସମାଧାନ କରିବା ପାଇଁ ଆମେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ। ତା ବାବଦରେ ଯାହା ଆପତ୍ତି ଅଭିଯୋଗ ଆସିଲେ ଆମେ ତା ଅନୁସାରେ ବିହିତ ପଦକ୍ଷେପ ନେବୁ, ତଦନ୍ତ କରିବୁ।
ଶତାଧିକମାନେ ଆସିଥିଲେ, ଯେଉଁମାନଙ୍କର ବ୍ୟାଙ୍କ ଖାତାକୁ ଯାଉଛି ତାଙ୍କ ଭତ୍ତା ଟଙ୍କା, ସେମାନେ ପାଇବାର ଅନିୟମିତତା ହେଉଛି ଏବଂ ପାଇପାରୁନି ସେତିକି ଟଙ୍କା।
ସେଥିପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ ବିଭାଗୀୟ ଅଧିକାରୀଙ୍କୁ, ସେ ତାଙ୍କର ଇନକ୍ୱାରି କରିକିରି ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ।